ନମସ୍କାର ପ୍ରିୟ ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିନେବା। ମୁଁ ବର୍ତ୍ତମାନ ଆସିଯାଇଛି ଆଉ ଗୋଟେ ଅଲଗା ଦୁନିଆକୁ। ବହୁତ ଦିନ ହେଲା ମୁଁ ଆସିନଥିଲି। ଆମ ଗାଁଠୁ ପ୍ରାୟ 5ରୁ 6 କିଲୋମିଟର ଦୂର ହେବ। ଗୋଟେ ଛୋଟ ବଗିଚାଟେ କରିଛି, ଯୋଉଠିକି ଆମ ବାଡ଼ରେ ସେପଟେ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ, ଯୋଉ କଦଳୀ ଚାଷ କରିଛି ସାଙ୍ଗମାନେ। ଏ ବର୍ଷେ ହେବ କଦଳୀ ଗଛ ଲଗେଇଛି, ହେଲେ ଆଉ କିଛି ଦିନ ହେବ ଆସିନଥିଲି, ଦେଖିନଥିଲି। ଆଉ ଆଜି ଦେଖିବା ପାଇଁ ଆସିଛି। ସେ ବାଡ଼କୁ ମୁଁ ଯିବି, ସେ ବାଡ଼କୁ ମୁଁ ଯିବି, କେମିତି ଅଛି ସେ ଗଛ ଗୁଡ଼ାକ। ଆଉ ବହୁତ ଦିନ ହେଲା ନା ଆସିନଥିଲି, ବହୁତ ଗୁଡ଼ିଏ କାମ ଥିଲା ଘରେ, ସମୟ ଅଭାବ ହେତୁରୁ ଆଜି ମୁଁ ଆସିଯାଇଛି। ଆଉ ଗଛ ଗୁଡ଼ାକ କେମିତି ଅଛି, ଆଉ ଗାଈ ଗୋରୁ ଗୁଡ଼ାକ ଭିତରେ ପଶିଛନ୍ତି କି ନାହିଁ, ଖାଇଛନ୍ତି କି ନାହିଁ, ଗଛ ଗୁଡ଼ାକ ସୁରକ୍ଷାରେ ଅଛି କି ନାହିଁ, ତାହା ଦେଖିବା ପାଇଁ ମୁଁ ବର୍ତ୍ତମାନ ଯିବି ଆଉ ବଗିଚାକୁ। ତା ସାଥେ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ ମୁଁ କଦଳୀ ଚାଷ କେମିତି କରିଛି, ଆପଣମାନେ ନିହାତି ଜାଣିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ସେଠିକି ଯିବା। ଏଇଟା ମୁଁ ଉପରକୁ ପଳାଇଲି, ଆଉ ତଳେ ପାଣି ଅଛି। ଏ ଆମ୍ବ ଗଛ ଗୋଟେ ବଡ଼ ଆମ୍ବ ଗଛ ଥିଲା। ଆଉ ଖରାଦିନିଆ ଯେଉଁ ଜାନୁଆରୀରୁ ଫେବୃଆରୀ ଭିତରେ ବହୁତ ଘଡ଼ଘଡ଼ି ବର୍ଷା ଗୋଟେ ପଳାଇଲା, ସେ ସମୟରେ ବିଜୁଳି ମାରିଛି ଗଛକୁ, ମରିଗଲାଣି ପ୍ରାୟ। ମାନେ ଗୋଟେ ଶାଖା ରହିଛି, ସବୁ ମରିଗଲାଣି। ହେଲା କି ସେପଟ ଗୋଟେ ଶାଖା ବଞ୍ଚିକି ରହିଛି, ତାକୁ ବି ଭରସା ନାହିଁ, ମରିଯିବ। ଦେଖିପାରୁଥିବେ ଆପଣମାନେ, ଏତେ ବଡ଼ ଆମ୍ବ ଗଛ ମାନେ ପୁରା ଛିନଛତର ହେଇଯାଇଛି ଏପଟେ। ଆଉ ତାର ଶାଖା ଗୁଡ଼ାକ ଯୋଉ ପଡ଼ିଛି ପୁରା ଭାଙ୍ଗିକିରି ଚୁରମାର ହେଇଯାଇଛି ଗଛ ପୁରା। ଦେଖିପାରୁଥିବେ ଏପଟ ଦେଖିପାରୁଥିବେ। ଆଉ ବହୁତ ସାରା ମାଡ଼ ହେଇଛି, ଗଛଟି ପୁରା ମରିଯିବ, ଆଉ ରହିବନି, ଆଉ କିଛି ଦିନ ପରେ ସଫା ହେଇଯିବ। ସାଙ୍ଗମାନେ, ବର୍ତ୍ତମାନ ଏଠି ଯିବାକୁ ପଡ଼ିବ ମୋତେ। ଦେଖିପାରୁଥିବେ ଆପଣମାନେ, ଏତେ ଅଇଲା ଆବର୍ଜନା ଅଛି। ତ ସାଙ୍ଗମାନେ, ସାପ ସାପ, ଏଠି ସାପ ପଳଉଛି। ଏ ସାଙ୍ଗମାନେ, ସାପ କୁଦୁଥିଲି, ପଳେଇଲା। ଏଇ ଗୋଟେ ସାପ ମାନେ ଗଛ ଉପରେ ଉପରେ ଚଢିକି ପଳେଇଲା। ଏଇଠି ସିଆଡ଼େ ଅଛି। ଆରେ ବାପରେ, ଜଙ୍ଗଲରେ ଏମିତି ତ ବହୁତ ଗୁଡ଼ାଏ ଏମିତି ଆଉ ପଶୁ ପକ୍ଷୀ ଜନ୍ତୁ ଗୁଡ଼ାକ ଦେଖାଯାଆନ୍ତି, ଆଉ ସରୀସୃପ ଗୁଡ଼ାକ। ଦେଖିପାରୁଛନ୍ତି ସାଙ୍ଗମାନେ, ଏଠି ସାପ ସାପ ସାପ। ଏଠି ସାଙ୍ଗମାନେ, ଏଠି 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 ସାଙ୍ଗମାନେ, ଏଠି ଏଠି। ସାଙ୍ଗମାନେ, ସାପକୁ ମାରୁଥିଲି ଯେ ପାଇଲିନି, ପଳେଇଲା। ହଉ ପଳଉ, ଆଉ କେବେ ମାତ୍ର ନ ଚୁବୁ। ଏତେ ବଡ଼ ବତା ହେଇଛି ସାଙ୍ଗମାନେ, ଏପଟେ ଦେଖିପାରୁଛନ୍ତି। ଏଭଳିଆ ଜାଗାରେ କଣ ସାପ ନାହିଁ? ଏତେ ଗୁଡ଼ିଏ ଖାଚଡ଼ା ପଡ଼ିଛି ଏପଟେ। ଗଛ ପୁରା ଭାଙ୍ଗି ଚୁରମାର ହେଇଯାଇଛି। ସେ ଗଛ ଶାଖା ଗୁଡ଼ାକ ସବୁ ଏଠି ପଡ଼ିଯାଇଛି। କୋଉଠି ଯିବା, ପାଖ ବି ଦେଖାଯାଉନି। ବର୍ତ୍ତମାନ ମୁଁ ପହଞ୍ଚି ସାରିଲିଣି। ଦେଖିପାରୁଥିବେ ଆପଣମାନେ, ବାଡ଼ ବେଡ଼ା ହେଇଛି ଆଉ ବାଉଁଶ ସାଥିରେ ବାଡ଼ ବେଡ଼ା ହେଇଛି। ସାଙ୍ଗମାନେ, ଏଇଟା ପଣସ ଗଛ, ପଣସ ଗଛ ଦେଖିପାରୁଥିବେ, ଏଇଟା ପଣସ ଗଛ ଆଉ ମୁଁ ଲଗେଇଛି। ଏଠୁ ଉପରେ ଯୋଉ ଛୋଟ ହେଇଛି, ଏଠୁ ତଳକୁ ହେଇଛି, ତଳକୁ ମାନେ ବଡ଼ ହେଇଛି। ଏ ଗାଈ ଖାଇ ଦେଇଥିଲା ଏଠୁ ଗାଈ ଖାଇ ଦେଇଥିଲା। ତାପରେ ଯୋଉ ବାହାରିଲା ସେଇଟା ଉପରେ ଛୋଟ ହେଇ ବାହାରିଛି, ତଳେ ବଡ଼ ହେଇଛି। ଏଟା ବିଲର ହୁଡ଼ା ପାଖରେ ଅଛି, ହେଲେ କେମିତି କରିହବ? ଏଇଟା ଅଛି ତ ଅଛି, ଆଉ ଏ ବର୍ଷ ଘେରେଇନି, ଆଉ ଚରେଇବାକୁ ଆଣିବେ କହିଲେ ଖାଇଦବ ସବୁ। ହେଲେ ସାଙ୍ଗମାନେ, ଯିବା ଭିତରକୁ, ଦେଖିବା ତାର କେମିତି ଅଛି।
ଏଠି ସାପ ଗୁଡାକ ନାହିଁ ତ, ଗୋଟେ ବିଜାରିଆ ଲଟା ହେଇଯାଇଛି ନା। କୋଉ ଘାସ ଭିତରେ କ'ଣ ଗଛ ଉପରେ ଯଦି କାଳେ ସାପ ଅଛି କାମୁଡ଼ି ଦବ। ଆସିଛି, ପଶି ଆସିଛି ବାଡ଼ ଭିତରକୁ, ଦେଖିପାରୁଥିବେ। ଏଠି କଦଳୀ ଗଛ ଗୁଡ଼ା ଦେଖାଯାଉଛି, ଲାଇନରେ ତିନି ଲାଇନ କରି ଲଗେଇଛି। ଏ କଦଳୀ ଗଛ ଗୁଡାକ ବର୍ଷେ ହେଲାଣି ଲଗେଇକିରି ଭଲ ହଉନି, ବଢୁନି। ଜାଗା ଭଲ ଅଛି, ପଥର ନାହିଁ, କିଛି ନାହିଁ, ବାଲି ସହିତ ମାଟି ମିଶିକିରି ଅଛି। ତାର ଜାଗା ଭଲ ନାହିଁ ବୋଧେ, ଭଲ ଗଛଟି ବାହାରୁ ନାହିଁ। ଜଷ୍ଟ ଏଇ ଦେଖୁନାହାନ୍ତି, ଦିଟା ଡାଳ ଅଛି, ଆଉ କିଛି ନାହିଁ। ଗୋଟେ ଘାସ ବଢିଛି, ଏ ଘାସକୁ ସଫା କରିବାକୁ ପଡିବ। ସଫା କଲେ ଯାଇ ପୁରା କ୍ଲିୟର ଦେଖାଯିବ। ପୁରା ଲଟା ହେଇଛି ସାଙ୍ଗମାନେ, 3ରୁ 4 ମାସ ହେଲାଣି ସଫା କରା ହେଇନାହିଁ ନା, ଏଠି ଏତିକି ବଢିଛି। ଆଉ କଦଳୀ ଗଛ ଗୁଡାକ ଏଇଟା ଭଲ ଅଛି। ଆଉ ଯଦି ହବ ଭଲ ହବ ଲାଗୁଛି, ଏଇଟା ଭଲ ଅଛି। ହେଲେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଇଟା ମୋଠୁ କେତେ ବଢିଛି, ମୋଠୁ କେତେ ବଢିଛି। ଆଉ ଏବେ ତ ଜଷ୍ଟ ବର୍ଷା ଆସୁଛି, ଆଉ କିଛି ଦିନ ଗଲା ପରେ ଢୁଲକି ଯିବ ଗଛ ଗୁଡା। ଏବେ ଜଷ୍ଟ ଖାଲି ସଫା କରିଦେଲେ ହେଇଗଲା କାମ। ଏ ପ୍ରାୟ ଗଛ ଗୁଡାକ ବଢିଛି, ଆଉ 5ରୁ 8ରୁ 9 ଫୁଟ ଯାଏ ବଢିଛି। ଆଉ ଏପଟେ ଛୋଟ ଛୋଟ ଗୁଡାକ ଅଛି। ଜହ୍ନି ଗୋଟେ ମିଳିଲା, ଜହ୍ନି ରଖିବା। ବର୍ଷା ପାଇଁ ପଳେଇଲା, ଚାଷ ପାଇଁ ପଳେଇଲା। ମଞ୍ଜି ରଖିବା, ଲଗେଇବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ଏପଟ ଆଉ ବାଡ଼ ବେଡ଼ା ହେଇଛି, ଯୋଉ ବାଉଁଶ ବାଡ଼ ଏପଟ। ଏଇଟା ଅମୃତ ଗଛ, ଏଇଠି ଗୋଟେ ଜହ୍ନି ଅଛି, ଏଇଠି ଏମିତି ରହିଥାଉ। ଗୋଟେ ବାଉଁଶ ଗଛ ଗୁଡାକ ଅଛି, ଏଟା ବାଉଁଶ। ଏଟା ଜହ୍ନି ପୋତି ରଖିବା। ସାଙ୍ଗମାନେ, ଏଇ ଯୋଉ ବାଡ଼ ଆମର ସେଠୁ ଆଉ 50 ଫୁଟ ହବ, ଏଇଟା 50, ଆଉ ଏପଟ ଗୋଟେ ଲମ୍ବାରେ ଗୋଟେ, ଏଇଟା ପ୍ରାୟ 150 ହବ। 150, ଇଏ 50 ହେଲା ବେଳକୁ ପ୍ରାୟ 200 ଫୁଟ ଦୂରରେ ଗୋଟେ ଆମର ଆଉ ଲମ୍ବା ବିଲ ଗୋଟେ ରହିଛି। ଆଉ ଅସାର ଆମର ପ୍ରାୟ ରହିବ 25ରୁ 30 ଫୁଟ ହବ ବୋଧେ ଲାଗୁଛି। ଆଉ ଏପଟେ ଯୋଉ ଦିଟା ଅମୃତ ଗଛ ଗୁଡା ରହିଛି, ଫଳ ଫଳିଛି, ଛୋଟ ଛୋଟ ଫଳ ଗୁଡା ହେଇଛି। ଏପଟେ ମଧ୍ୟ ଦିଟା ଅମୃତ ଗଛ ଗୁଡା ରହିଛି, ଏପଟେ ଦେଖିପାରୁଥିବେ ବହୁତ ସାରା ଅମୃତ ଗଛ ଗୁଡା ଲଗେଇଛି, ପ୍ରାୟ 8ରୁ 9ଟା ଗଛ ଲଗେଇଛି। ଏପଟେ 2, 3, 4, ଏପଟେ 4ଟା ଅଛି। ହଁ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଦେଖିଥିବେ ଏ ଯୋଉ କଦଳୀ ଗଛ ମୁଁ ଲଗେଇଛି। ଆଉ କିଛି ଦିନ ଯାଉ ଭଲ ଗଛ ହବ, ଭଲ ଫଳ ମଧ୍ୟ ଫଳିବ। ଯଦି ଭଲ ଆଉ ଗଛ ଗୁଡା ହବ, ମୁଁ ଆପଣମାନଙ୍କୁ ଦେଖେଇବି। ଏ କୋଉଠି ଯିବା? ଏଇଟା ଭାଙ୍ଗିଛି, ପୁରା ଭାଙ୍ଗି ଯାଇଛି ବା। କୋଉଠି ଯିବା? ଜହ୍ନି ଏଠି ଥାଉ। ଦେଖିପାରୁଥିବେ ସାଙ୍ଗମାନେ, ଏ ଯୋଉ ଅମୃତ ଗଛ ଗୁଡାକ ଦେଖାଯାଉଛି ଏପଟ। ମୁଁ ଯୋଉ କହୁନଥିଲି ଆଉ ବାଡ଼ି ବଗିଚା ବିଲ କଥା ମୁଁ ଆପଣମାନଙ୍କୁ ଦେଖେଇଲି। ନିଶ୍ଚୟ ଆଶା କରୁଛି ଆପଣମାନେ ଦେଖିଛନ୍ତି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବାକୁ ଇଚ୍ଛା କରୁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ। କାହିଁକିନା ମୁଁ ଯେବେ ବି ଯେକୌଣସି ଏଭଳିଆ ଭ୍ଲଗ୍ ଭିଡ଼ିଓ ନେଇ ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ବନ୍ଦ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.